Confidence to continue doing the good work and keep us thriving. So now I welcome Mr. Well. So to begin with, first let me introduce our officials. We have with us Mr. Basant Kumar Pradhan, the DIPRO from Rayagada. A huge round of applause, please. And we also have our esteemed senior reporters from Rayagada district. Then we have officials from Utkal Alumina and Aditya Refinery. To begin with, Mr. Ravi Mishra, the unit head of Utkal Alumina. Then we have Mr. Vibhudatta Mahapatra, Vice President, CSR and Corporate Communication from Bhubaneswar office. Then we have Mr. Pitambar Behera, AGM, Corporate Affairs, Communication, PR and Liaison. We have with us your favorite, Mr. Tanmay Mohanty, CSR Lead at Aditya Refinery. So a warm welcome.
ନମସ୍କାର। ମୋ ପାଇଁ ଆକ୍ଚୁଆଲି ଏଇଟା ଗୋଟେ ଔପଚାରିକତା ଭଳିଆ ହେଇଗଲା। ମୁଁ କିନ୍ତୁ ପୀତାମ୍ବର ଆଉ ତମେ କହିଥିଲି ଏଇଟା ଗୋଟେ ଗେଟ୍ ଟୁଗେଦର। ଠିକ ଅଛି, ଔପଚାରିକତା ଯୋଗୁଁ ଯଦି ମାଇକ୍ ଧରେଇଛନ୍ତି, ନିଶ୍ଚିତ 2-4 ମିନିଟ୍ କିଛି କହିବି। ମୋ ନାଁ ହେଉଛି ଡକ୍ଟର ବିଭୁଦତ୍ତ ମହାପାତ୍ର। ମୁଁ ଅଛି ଆଦିତ୍ୟ ବିର୍ଲା ଗ୍ରୁପରେ କର୍ପୋରେଟ କମ୍ୟୁନିକେସନ ଏବଂ ମିଡିଆ ରିଲେସନ ଦାୟିତ୍ୱରେ, ଓଡ଼ିଶା ଦାୟିତ୍ୱରେ ଅଛି।
ଯେଉଁ ମିଡ଼ିଆ ଏକଜୁଟ କରିଥିଲେ, ଆଉ କ'ଣ କହିବେ ସେ?
ବହୁତ ବହୁତ ଖୁସି ଲାଗୁଛି ଆଉ ମୋର PR ଟିମ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପୀତାମ୍ବର ଆଣ୍ଡ his team, ବହୁତ ବହୁତ ଧନ୍ୟବାଦ ଦେବି କି ଏ ପ୍ରକାରର ଯେଉଁ ଆୟୋଜନ କରିଛନ୍ତି ରାୟଗଡ଼ା ଜିଲ୍ଲାର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇକି ଏଇ ଯେଉଁ ଗୋଟେ ଗେଟ୍ ଟୁଗେଦର ଆୟୋଜନ କରାଯାଇଛି, ବହୁତ ଖୁସି ଲାଗୁଛି and I am proud to be part of this program. ମୋତେ ନିଜକୁ ବହୁତ ଲାଗୁଛି କି ମାନେ ଗୋଟେ ସୌଭାଗ୍ୟର ଦିନ ମୋ ପାଇଁ, ଆପଣମାନଙ୍କ ସହିତ ବସିକି ଆଲୋଚନା ପର୍ଯ୍ୟାଲୋଚନା କରିବା, ନିଜର ସୁଖ ଦୁଃଖ ଡିସ୍କସ୍ କରିବା, ବହୁତ ବହୁତ ଖୁସି ଲାଗୁଛି। ଆଗକୁ ଏମିତି ଆୟୋଜନ କରିବ ବୋଲି ମୁଁ, ଆମର PR team କରିବ ବୋଲି ମୁଁ ନିଶ୍ଚୟ ଆଶା ରଖୁଛି। ଆଉ ତା ଦ୍ୱାରା କ'ଣ ହେବ କି ଆମର ଯେଉଁ ରିଲେସନ୍ ଅଛି, ଯେମିତିକି ବହୁତ ଭାଇମାନେ ଆଜି କହିଲେ, ସାମ୍ବାଦିକ ଭାଇମାନେ, କି ଆପଣମାନେ ଯେଉଁ ଆପଣଙ୍କ ପ୍ଲାଣ୍ଟ ବିଷୟରେ ହଉ ବା ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆମେମାନେ ବେଶୀ କିଛି ଜାଣିପାରୁନୁ, ଆମକୁ ଗୋଟେ ଦରକାର ଗୋଟେ ଏକ୍ସପୋଜର ଭିଜିଟ୍ ହଉ କି ଏସବୁ ଜିନିଷ ଯେଉଁ ଜଣାପଡ଼ିଲା ଆଜି କି ହଁ, ଆପଣମାନଙ୍କର ଏଇଟା ରିକ୍ୱାରମେଣ୍ଟ ଅଛି, ଆମେ ଡେଫିନେଟଲି ଯେଉଁ ଜିନିଷଟା କରିପାରିବୁ, ଡେଫିନେଟଲି ଏ ପ୍ରକାର ଆୟୋଜନ ବି କରିବୁ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଆପଣମାନଙ୍କୁ, କି ଆମର କମ୍ପାନୀ ବିଷୟରେ ହଉ, ଆମର କମ୍ପାନୀର ଯେଉଁ CSR intervention ହଉ କି ଅନ୍ୟ ଇଣ୍ଟରଭେନସନ୍ସ ହଉ, ତା ବିଷୟରେ ନିଶ୍ଚୟ ଜଣେଇବୁ। ଆମର ଯେଉଁ ଏନଭାରମେଣ୍ଟାଲ ଫ୍ରେଣ୍ଡଲି ମ୍ୟାନେଜମେଣ୍ଟ ଅଛି, ଡିଫରେଣ୍ଟ ସିଷ୍ଟମ୍ସ ପ୍ଲାଣ୍ଟର ହଉ, ସେଗୁଡ଼ା ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ପ୍ରୋଗ୍ରାମ କରିକି ତାକୁ ଆୱାରନେସ୍ ପ୍ରୋଗ୍ରାମଟା କରିବୁ।